ସଫଳ ହେଲା ଅଗ୍ନି 4 ରାତ୍ରିକାଳୀନ ପରୀକ୍ଷଣ। ଚାନ୍ଦିପୁରର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ରାତି 7ଟା 55ରେ ସଫଳ ଉତ୍କ୍ଷେପଣ। 4000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା, 1 ଟନ୍ର ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା। ହାତ ଧରିଲେ ଟିକେଟ୍ ପାଇଲେ। ଦିନରେ କଂଗ୍ରେସରେ ମିଶିଥିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗାଟ, ରାତିରେ ମିଳିଲା ଟିକେଟ୍। ହରିୟାଣା ବିଧାନସଭା ଆସନ ପାଇଁ କଂଗ୍ରେସର 31 ଜଣିଆ ତାଲିକା ଜାରି। ଝୁଲାନାରୁ ଲଢ଼ିବେ ଭିନେଶ। ରେଭେନ୍ସା ନାଁକୁ ନେଇ ବଢୁଛି ବିବାଦ। ବିଜେଡି ନେତାଙ୍କ ବିରୋଧରେ ଏଫଆଇଆର୍ ପରେ ବିଧାନସଭାରେ ହଙ୍ଗାମା। ପୋଲିସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀଙ୍କ ଦାବି, ସମାଲୋଚନା କଲା ବିଜେପି। ଭୁବନେଶ୍ୱରରେ ଏକାଠି ହେଲେ ବୁଦ୍ଧିଜୀବୀ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜେଡି ଉପରେ ବିଜେପିର ଆଖି। ମମତାଙ୍କ ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଓ ପଦ୍ମ ଧରିଲେ ସୁଜିତ କୁମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ହେଲେ ସାମିଲ। କଏଦୀଙ୍କ ଟଙ୍କାରେ ଅଏସ କରୁଥିଲେ ଜେଲ୍ ବାବୁ ସତ୍ୟପ୍ରକାଶ ସ୍ୱାଇଁ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ପୁଳା ପୁଳା ସମ୍ପତ୍ତି। ଘରୁ ମିଳିଲା ଦାମୀ ମଦ। ଲାଞ୍ଚ ଟଙ୍କାରେ ବୁଲୁଥିଲେ ବିଦେଶ। ଝାରପଡ଼ା ଜେଲ୍ ଦାୟିତ୍ୱରେ ଥିବାବେଳେ ଅଭିଯୋଗ କରିଥିଲେ ଅନ୍ତେବାସୀ। ପଦାରେ ପଡ଼ିଲା ସ୍କୁଲ ପଛର ସତ। 5ଟି ସ୍କୁଲ ନାଁରେ ବିଜେଡି ସରକାର ଖର୍ଚ୍ଚ କରିଥିଲେ 3087 କୋଟି ଟଙ୍କା। କିନ୍ତୁ ଭିତର ଫାଙ୍କା, ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ଓଡ଼ିଆ ସିନେମାର ପିଛା ଛାଡୁନି କଳି। I love you 2ର ରିଲିଜ୍ ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଓ ପ୍ରଯୋଜକ ଟୁଟୁ ନାୟକ ମୁହାଁମୁହିଁ। ବିବାଦରେ ପଶିଲେ ମନୋଜ ମିଶ୍ର।